Wish you many many happy returns of the day. Wish you happy birthday, Pupi. ଲିପଷ୍ଟିକଟା କେମିତି ରହିବ, ନର୍ମାଲ ଲିପଷ୍ଟିକ୍, ତ ଆମେ ଭାଉଜଙ୍କ ଠାରୁ ଏବେ ଶିଖିବା। Hi guys, welcome to back my channel Chulbul Pinky vlog video. So friends, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଶେଷ ଯାଏଁକେ ଦେଖିବେ। ଭିଡ଼ିଓଟି ମୋ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଯେଉଁମାନେ ମୋ ଫ୍ରେଣ୍ଡ ଅଛନ୍ତି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ମୁଁ ଏବେ ବାହାରିଛି ବିରିୟାନୀ ପାଇଁକା। ତ ଚାଲନ୍ତୁ, ମୁଁ ଏବେ ବିରିୟାନୀ ନେଇକି ଆସିବି। ମୁଁ ତ ମାର୍କେଟ ଗଲେ ଭିଡ଼ିଓ ବନେଇ ପାରିବିନି, ସୋ ମୁଁ ନେଇକି ଯାଉଛି, ଆସୁଛି ଆମ ମାର୍କେଟରୁ। ତ ମୁଁ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଯେଉଁ ବିରିୟାନୀ ଆଣିଥିଲି ତ ରେଡ଼ି କରିସାରିଛି, ଦେଖନ୍ତୁ। ତ ଭାଉଜର ମୋର ଆଉ ଭାଉଜ ଆମର ତତଲା ତ ଆମର ନର୍ମାଲ ଭାତ, ମାଛ ତରକାରୀ ଆଉ ବିରିୟାନୀ ସାଙ୍ଗରେ କଚମ୍ବର ସବୁ ରେଡ଼ି ଆମର। ତ ଏବେ ଆମେ ଖାଇବୁ।
ଆଉ ଖାଇଦେ, ତାପରେ ଭାତ ଖାଇବୁ।
କ୍ୟାମେରା ଧରିବାକୁ କେହି ନାହାନ୍ତି, ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବ। ତ ଆମେ ଏମିତି ମଜା କରୁ। ପୁରା ସାଧା ପାଟି, ଭେଜ୍ ପାଟି, ଭାତ, ଡାଲି, ଆଳୁ ଚଟଣି। ତାଙ୍କର ଚୈତ ମଙ୍ଗଳା, ସେଥିପାଇଁକା। ଆଉ ଆମର କେମିତି ହେଇଛି ବିରିୟାନୀ? କେମିତି ହେଇଛି?
ଅଛି ଆଉ।
ହେଇଛି ତ? ଭାଉଜମାନେ ଖାଉଛନ୍ତି।
ସେ ହଉଛି ଚିକେନ।
ଗୁଦନା, ବିରିୟାନୀ ଖାଉଛୁ? ବିରିୟାନୀ ଖାଉଛୁ? ହେଇଛି, ଭଲ ହେଇଛି।
3 days later.
Hi friends, good morning, welcome to back my channel Chulbul Pinky vlog video. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଏଇଠୁ ଷ୍ଟାର୍ଟ କରିବା। ଆମର ଭାଉଜ ଏବେ ସକାଳୁ ଫ୍ରେଶ୍ ହେଇକି ଆସି ଟିକେ ଲଗାଲଗି କରୁଛନ୍ତି। ତ ମୁଁ ଏଠି ବସି ପାଣି ଟିକେ ଗରମ କରୁଛି ବାବାଙ୍କ ପାଇଁ। ଡେଲି ପାଣି ଗରମ ହୁଏ, ବାବା ଗାଧାନ୍ତି ଗରମ ପାଣିରେ, ତାଙ୍କ ଦେହ ଟିକେ ଖରାପ ରହେ ବୋଲି। ସୋ ଭାଉଜ ଆଜି କୁଆଡ଼େ ଯିବେ ନା କ'ଣ, ମୋତେ କିଛି କହୁନାହାନ୍ତି। ମୋତେ କହୁଛି ତମକୁ କାହିଁ କହିବି, ତମେ ଆଜି କହିବ କୁଆଡ଼େ ଯିବ କି ନାଇଁ, ଆଜି କହିବ।
ମୁଁ କୁଆଡ଼େ ଯିବିନି ହେଲା। ମୁଁ ଗାଧେଇବିନି ଆଉ ସକାଳୁ ସକାଳୁ।
ଆଉ ସେଇଟା ଆମେ ତ କହୁନ, କହୁଛନ୍ତି ତମକୁ କାହିଁ କହିବି, କାହିଁ କହିବି?
ତମେ କାହିଁକି ସିରିୟସଲି ହେଇଯାଉଛ?
ଖୁସିରେ ଗାଧଉଛୁ ତମେ? ହଉ, ଆଉ ଗାଧୋଇ ସାରିକି ଆସିଲ ନା, ତ ପୂଜା ଫୂଜା ନାହିଁ ନା କ'ଣ କରିବ? ହଁ,
ମୁଁ ଚା ପିଇନି, ଚା ପିଇବିନି।
ଗାଧେଇକି ଆସିକି ଚା ପିଅନି। ଚା ପିଇଲେ ଦେହ କେତେ କ୍ଷତିକାରକ ଜାଣିଛ ନା?
ଆଉ ଚା ଆଉ
ଚା କାହିଁ ପିଉଛ? ଚାଟା ଭଲ ନୁହେଁ। ନାଲି ଚା ଟିକେ ପିଇବ ଯଦି ପିଅ, ନହେଲେ ନାହିଁ, ହେଲା।
ଆଉ କୋଉ ଚା ପିଇବି? ନାଲି ଚା ବା।
ନାଲି ଚା ପିଇବ ତ? ହଉ, ନାଲି ଚା ପିଇବ, ସବୁଦିନ ପିଇନ, ଅଭ୍ୟାସ କାହିଁ କରୁଛ? ଚା ଭଲ ନୁହେଁ,
ସବୁଦିନ କୋଉଠି ପିଆ ହୁଏ?
ଚାହା ଭଲ ନୁହେଁ।
ଗାଧେଇକି ଆସି ଥଣ୍ଡା ଧରିବ ବୋଲି ପିଆ କଥା ନା ଆଉ।
ଗରମରେ ଏଇଟା ଉଠି ଯାଇଛି କେତେ ବଡ଼ଟେ, କମୁନି। ଠାକୁର ଉଠିଛନ୍ତି ଗୋଟେ।
ସେ ବହୁତ ସୁନ୍ଦର ଦେଖାଯାଉଛି, ସେ ଉଠିଛି ବୋଲି।
ମାରି ପକେଇବି।
ଆଉ କ'ଣ ଭଲ ଦେଖାଯାଉନି?
ସୁନ୍ଦର ମୋ ଯାହା ହଉଛି ଜାଣିଛି, ଦୁଃଖ ଲାଗୁଛି ଉଠିଗଲା ପରେ, ମନ ଦୁଃଖ ହଉଛି।
କାହିଁ ଦେଖାଯାଉଛି? କେତେ ସୁନ୍ଦର ଉଠିଛି।
ଏ ଛୁଆ ଦିଟା ଏଠି କ'ଣ ମସ୍ତାନି ହଉଛନ୍ତି ଦେଖିବା। କୁଲା ଖାଇବୁ, କୁଲା ଖାଇବା, କୁଲା। ଆମେ କୁଲା କ'ଣ ଖାଇବ? ଲଙ୍କା ଖାଉନୁ ହେଲେ ଗୋଟେ ନା, ବଢିଆ ଲଙ୍କା ବି। ଆବେ ଏଇ ଗୁଦନା, ତୁ ନାଲି ଲଙ୍କା ଖା, ସେ କଞ୍ଚା ଲଙ୍କା ଖାଇବ। ଇଏ ପାଚିଲା, ସେ କଞ୍ଚା। କ'ଣ କହୁଛ କୁହ? ହଁ, ତୁ ସେଇଟା ଖା, ତୁ ଏଇଟା ଖା। ହଁ,
ଖାଇବୁ ନା ରହିବୁ ତ? ଭେମାରାଣୀ ସେଠି ବଜାରକୁ ଶୁଖାଯିବ।
ଚାଟି ପକେଇଲା। ଆବେ କାମୁଡୁନ, ଦାନ୍ତ ହେଲାଣି। ଭେଣ୍ଡି କାମୁଡି, ଭେଣ୍ଡି ଚାଟି ପକଉଛି
ଗାଈ ଆଡ଼େ ପକେଇଦେ। ହେଇଗଲା ହାତ ପାଇବ।
ନା। ଏ କଥା, ତୁ ଗାଧେଇବୁନୁ? ମାମା ଗାଧେଇଲେ ସାଲେପୁର ଯିବ ନା? ନା, ତୁ ନା ଗାଧେଇବୁ? ସାଲେପୁର ଯିବୁ, ଗାଧେଇ ପଡ଼ ଜଲ୍ଦି।
ବାବା ଗାଧେଇଲେ।
ବାବା ଗାଧେଇଲେ ସାଲେପୁର ଯିବେ ସ୍କୁଟିରେ, ତୁ ଯିବୁ।
ଲଙ୍କାଟା ହେଲା।
ଦୁଷ୍ଟ ହଉଛି ଲୋ, ପ୍ରବଳ ଦୁଷ୍ଟ ସେ ହଉଛି। ଭାଉଜ, ତମେ ଆଉ ଏତେ ଲଗଉଛ କାଇଁ? ତମେ ଏମିତି ତ ସୁନ୍ଦର।
ଆଉ ସୁନ୍ଦର ମାନେ।
ହଁ, ଏମିତି ତ ସୁନ୍ଦର, ଏତେ ଲଗା ଲଗା କାଇଁ କରୁଛ? ଇସ୍ ଇସ୍, କ'ଣ ଲାଗୁଛି ମୋ, ଇସ୍, ପୁରା ଜଳିବ ଏଇନାକେ। ନାଲି ନାଲି ସବୁ ଦିଶୁଛି, ଗୋରି ମତେ ପ୍ରେମ ହେଇଛି। ଦେଖନ୍ତୁ କେତେ ରେଡ୍ କଲର୍ ସେ ଲିପଷ୍ଟିକ୍ଟା ଲଗେଇ ଦେଇଛିନି। ଫେରେ ନା ଫେସ୍କୁ ରେଡ୍ କଲର୍ ଲିପଷ୍ଟିକ୍ ପୁରା ଜଳିବ। ତାପରେ ଦେଖିବେ ଭାଉଜ ଏଇନା କ'ଣ କରିବେ, ଲିପଷ୍ଟିକ୍ ପରେ ଗୋଟେ କାମ କରିବେ ଏଇନା ଦେଖିବେ। ଆପଣମାନେ ବି ସେମିତି ଜାଣିନଥିବେ କ'ଣ କରିବା ଦରକାର। ଲିପଷ୍ଟିକ୍ଟା କେମିତି ରହିବ, ନର୍ମାଲ ଲିପଷ୍ଟିକ୍, ତ ଆମେ ଭାଉଜଙ୍କ ଠାରୁ ଏବେ ଶିଖିବା।
କଣ ହେଲା?
ଭଗବାନ, ମୁଁ ସାଡ଼କୁ ଅନେଇଛି, ସେ ତାଙ୍କର ଲିପଷ୍ଟିକ୍ ରହସ୍ୟ ଲୁଚେଇକି ପଳେଇଗଲେ।
ଦେଖଉନାହାନ୍ତି ଭାଉଜ ଏବେ। ମୁଁ ତାଙ୍କ ପଛେ ପଛେ ଆସୁଛି ଏବେ ଦେଖିବା ପାଇଁକା। ତମେ ଦେଖନ୍ତୁ ସେ କଣ। ମୁଁ ଏବେ ତାଙ୍କ ପଛରେ ଗୋଡ଼େଇଛି ଏବେ ଦେଖିବା ପାଇଁକା। ଫ୍ରେଣ୍ଡସ୍, ସେ ନର୍ମାଲି ଏମିତି ଲିପଷ୍ଟିକ୍ ଲଗେଇକି ତା ଦେହରେ ପାଉଡ଼ର ଆଣିକି ଥାପି ଦିଅନ୍ତି, ଯାହାଦ୍ୱାରା କି ଲିପଷ୍ଟିକ୍ ବହୁତ ସମୟ ଲାଷ୍ଟିଂ କରିବ। ଆପଣମାନେ ଜାଣିନାହାନ୍ତି, ମୁଁ ମିଛ କହୁନି, ସତ।
ମିଛ ମିଛ ମିଛ, ସବୁ ମିଛ।
ସେଥିପାଇଁ ସେ ଦେଖାଉନଥିଲେ, ଆପଣମାନେ ଦେଖିଥିବେ, ହେଲେ ସେ ଦେଖେଇଲେନି।
ମିଛରେ ମ।
ତ ସେ ସେଥିପାଇଁକା ତାଙ୍କର ମାନେ ସକାଳେ ଲିପଷ୍ଟିକ୍ ଲଗେଇବେ, ରାତି ତାପର ସକାଳ ଯାଇକି ସେ ଲିପଷ୍ଟିକ୍ ଥିବ।
ବେକାରିଆ ପିଲାଟା।
ଆଉ ଭାଉଜ ଏମିତି ଆଇଡ଼ିଆ ଜାଣିଛନ୍ତି।
ହଁ ବା, ତା ଦିନ ଯାକ ଥିବ।
ଆଙ୍କର ଷ୍ଟିକ୍ ଲିପଷ୍ଟିକ୍ ବି ଦରକାର ନାହିଁ, ଷ୍ଟିକ୍ ଲିପଷ୍ଟିକ୍ ଜମା ବି ଦରକାର ନାହିଁ। ନର୍ମାଲ ଲିପଷ୍ଟିକ୍ ଆମର ହେଇଯିବ, କାମ ଚଳିଯିବ। ନା କଣ ଭାଉଜ?
ଗୋଟା ହବ।
କଣ ଭାଉଜ, ଛୁଇଁ, ସଜନା ଛୁଇଁ ଝୋଳ ହବ ନା ତରକାରୀ ହବ? ଏ ସରି, ଝୋଳ ହବ ନା ତରକାରୀ ହବ? ଭଜା ହବ ତ? ଓକେ। ଆଉ ଇଏ କ'ଣ ପାଚି ହେଇଛି ଏମିତି ଇଏ ଗୁରା, ମଞ୍ଜି ଗୁରା, ଝୁଡ଼ଙ୍ଗ ଫୋପଡ଼ା କାଇଁ? ମଞ୍ଜି ବାହାର କରିଦଉନ। ତୁ କ'ଣ ଖାଉଛୁ? ତୁ କ'ଣ ଖାଉଛୁ?
ମୁଢି ଖାଉଛି।
ମୁଢି ଖାଉଛୁ? ଖନାଟା ଟିକେ ଲାଗୁଛି ତା ପାଟି। ହଁ, ତୁ ଏଇଟା ବଜାଉଛୁ କାହିଁକି? ମୂଷା ପଶିବେ ଆମ ଘରେ। କୋଉଠି
ମୂଷା ଡରିକି ପଳେଇବେ।
ଆଉ ମାରୁଛୁ ନା?
କୀର୍ତ୍ତନ ସେ କଂସାଳ ଭାଙ୍ଗିଗଲା ଆମର।
ସାନ ଭାଉଜ ଏଠି ଚାହା ପିଉଛନ୍ତି, ଗାଧେଇକି ଆସିକି ଫ୍ରେଶ୍ ହେଇକି ଚାହା ପିଉଛନ୍ତି। ଛୁଆଗୁରା କେମିତି ହଉଛନ୍ତି ରେ ଭାଇ। ଭାଉଜଙ୍କର ଆଜି ଅଣ୍ଡା ତରକାରୀ ହଉଛି। ଭାଉଜ, କଣ କି ତରକାରୀ ହଉଛି?
ତରକାରୀ ହଉଛି।
ନାଇଁ, ସେଇଟା ହଉଛି ଯୋଉ କୁକୁଡ଼ା ଫଳ। କି ତରକାରୀ?
ତମେ ଭାବି ପାଇଲ।
କି ତରକାରୀ?
କୁକୁଡ଼ାର ପେଣ୍ଡୁ।
ପେଣ୍ଡୁ ମାନେ ବଲ୍, ବଲ୍ ମାନେ ପେଣ୍ଡୁ, ପେଣ୍ଡୁ ମାନେ ବଲ୍, ବଲ୍ ମାନେ ପେଣ୍ଡୁ।
ବଲ୍।
ତମେ କଣ କରୁଛ? ସେ କହନ୍ତି ଦର ହସ ହସୁଛନ୍ତି ଏମିତି। କଣ ହେଇଛି? କଣ ହେଇଛି? ଗୋଟେ ଖୁସି ଆଉ ସେ ଖୁସିରେ ହସୁଛନ୍ତି ଭାଉଜ ଆଜି।
ହବ ବୋଲି ସେ ଖୁସି ହଉଛି।
ସିଏ ସକାଳୁ ଭାଇ ଆଜି ମିଠା ଲଡୁ ଦେଇ ଦେଇଛନ୍ତି ବେଟା।
ମୁଁ ଯୋଉ ସ୍ୱପ୍ନଟା କହିଦେଇ।
ହଁ, ତୁ ସ୍କୁଲ ଆଇଲୁ? ସ୍କୁଲରେ ପଢ଼ା ହଉଛି ନା ଖାଲି ଖେଳକୁଦ ହଉଛି? ପଢ଼ା ହଉଛି? ପଢ଼ିଛୁ ତ? ତ ଫ୍ରେଣ୍ଡସ୍, ମୁଁ ଆଜି ଛୁଇଁ ତରକାରୀ କରିଛି। ତ ମୋ ତରକାରୀ ହେଇସାରିଲାଣି। ଏଇଟା ମୋ ବାବାଙ୍କ ପାଇଁ ସାଧା ତରକାରୀ। ତ ଆମର ମାଛ ତରକାରୀ ହେବାର ଅଛି। ଦେଖାଯାଉ, ଭାଇ ଯଦି ଆଣିବେ ମାଛ ତରକାରୀ ହେବ ମୋର। ହାଏ ଫ୍ରେଣ୍ଡସ୍, ମୁଁ ସକାଳୁ ଭିଡ଼ିଓ ଅଳ୍ପ ଷ୍ଟାର୍ଟ କରିଥିଲି, ଆଉ ମୋତେ ସମୟ ହେଲାନି, ରୋଷେଇବାସରେ ଏତେ ବ୍ୟସ୍ତ ରହିଲି, ସମୟ ହେଲାନି। ତ ଫ୍ରେଣ୍ଡସ୍, ଆଜି ହେଉଛି ସସ୍ମିତା ଭାଉଜଙ୍କ ଝିଅ ପୁପିର ବର୍ଥଡ଼େ। ତ ମୁଁ ତାକୁ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ସବୁଥିରେ ୱିଶ୍ କରିଦେଇଛି, ତ ୟୁଟ୍ୟୁବ୍ରେ ହିଁ କରିନି। ମୁଁ ଏଇଠୁ ତାକୁ ୱିଶ୍ କରୁଛି। Wish you many many happy returns of the day. Wish you happy birthday Pupi. Stay bless you, always be happy. ସବୁବେଳେ ଏମିତି ଖୁସିରେ ରହ, ପାଠ ପଢ଼ିବା ସହିତ ସବୁଥିରେ ତୁ ଟପ୍ପର ହ, ଏତିକି ଭଗବାନ ପାଖରେ ମୋର ପ୍ରାର୍ଥନା। ତ ପୁପି, ଲଭ୍ you. ତ ଆଜି ଥିଲା ପୁପିର ବର୍ଥଡ଼େ, ତ ମୁଁ ତାକୁ ୱିଶ୍ କରିଦେଲି। ତ ଆପଣମାନଙ୍କୁ ବି ଏତିକି ରିକ୍ୱେଷ୍ଟ, ତ ତାକୁ ସମସ୍ତେ ୱିଶ୍ କରନ୍ତୁ। ପୁପିର ଆଜି ବର୍ଥଡ଼େ, ତ ୱିଶ୍ ସମସ୍ତେ କରିଦିଅନ୍ତୁ। ତ ମୁଁ ଏବେ ଏଠି ବସିଛି ଆଉ ଟ୍ୟୁସନ୍ କରୁଛି ଗୋଟେ ପିଲାଟାକୁ। ଆଉ ସେ ପିଲାଟାକୁ ମୁଁ 3 ବର୍ଷ ହେଲା ଟ୍ୟୁସନ୍ କରୁଛି, ଛୋଟଟା ବେଳୁ, ଆଉ ତା ଆରମ୍ଭରୁ ଏପର୍ଯ୍ୟନ୍ତ ଚାଲିଛି। ଆଉ ତ ଏବେ ସେ ଆସୁନଥିଲା, ପୁଣି ସ୍କୁଲ ଖୋଲିଲା ପରେ ଏବେ ଜଷ୍ଟ ଆସିଛି, ଟ୍ୟୁସନ୍ କରୁଛି। ଆପଣମାନେ ଦେଖିଥିବେ, ମୋର ଆଗରୁ ଭିଡ଼ିଓ ମୁଁ ଦେଇଥିଲି, ଟ୍ୟୁସନ୍ କରିବାକୁ ଯାଏ। ତ ସେ ଏବେ ହିନ୍ଦୀ 1 2 ଲେଖୁଛି, କ ଆକାରେ ଚନ୍ଦ୍ରବିନ୍ଦୁ। ତ ସେ ହିନ୍ଦୀ 1 2 ଲେଖୁଛି ନମ୍ବରରେ ଆଉ ଅକ୍ଷରରେ। ତ ତାକୁ ଚାଲିଛି। ହଁ, ଚ। ତ ମୁଁ ଏଠି ବସିଛି। କ'ଣ ଇଏ?
ଇଏ ହେଉଛି ବେଲପଣା। ଖରାଦିନେ ପେଟ ଥଣ୍ଡା ରହିବ।
ଆଉ କ'ଣ ହବ? ଗ୍ୟାସ୍ କଟିବ।
ଗ୍ୟାସ୍ କଟିବ, ହଜମ ହେବ, ଝାଡ଼ା ସଫା ହେବ।
ମୋ ଦ୍ୱାରା ବେଲ ପଣା ଯିବନି। ମୋ ଦ୍ୱାରା ବେଲ ଯିବନି, ମୋର ହେକୁଡ଼ି ହେଉଛି, ଗ୍ୟାସ୍ ହେଇଯାଉଛି ମୋତେ।
ଆମ୍ବିଳା ହାକୁଡ଼ି ଦଉ, ତମେ ତାଙ୍କୁ ପିଅ।
ତମେ ଆଜିକାଲିକା ଛୁଆ, ତମେ କ'ଣ ଚାଉମିନ ଖାଇବ?
ଆମେ ଚାଉମିନ ଖାଇବୁ।